ପରିବହନ ସଚିବ ବା ସମ୍ବଲପୁର ଜିଲ୍ଲା ନୋଡାଲ ଅଫିସର ଜି ଶ୍ରୀନିବାସନ ଆଜି ସମ୍ବଲପୁର ଗସ୍ତ କରିଛନ୍ତି। ଏହି ଅବସରରେ ସେ ଜିଲ୍ଲାର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହାସହ ଲକ୍ଷ୍ମୀ ଟକିଜ୍ ନିକଟସ୍ଥ ଆହାର କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏହି ଗସ୍ତ ବେଳେ ଜିଲ୍ଲାପାଳ ଶୁଭମ ସକ୍ସେନା ଏବଂ ଅତିରିକ୍ତ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଉପସ୍ଥିତ ରହିଥିଲେ। ସମସ୍ତ ସରକାରୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଆଲୋଚନା କରିଥିଲେ।
ବିଭିନ୍ନ ପ୍ରୋଗ୍ରାମ୍ସଟା, ଡେଭଲପମେଣ୍ଟ ପ୍ରୋଗ୍ରାମ୍ସଟା ନିଜେ ଯାଇକି ଦେଖିଥିଲୁ, ହେଲ୍ଥ ଆଉ ଡେଭଲପମେଣ୍ଟ ଆଡମିନିଷ୍ଟ୍ରେସନ, ହଷ୍ଟେଲ୍ସ, ଆଉ କଲେକ୍ଟର ବି ଆମ ସାଙ୍ଗରେ ଥିଲେ। ଆଉ ବିଭିନ୍ନ ପ୍ରୋଗ୍ରାମଟା ଦେଇଛୁ। ଆଉ କିଛି କିଛି ଇସ୍ୟୁଜଟା ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଆମେ ଟେକଅପ୍ କରିଛୁ। କନସର୍ନଡ ତାଙ୍କର ବିଭାଗୀୟ ଅଧିକାରୀ ସାଙ୍ଗରେ ମୁଁ ନିଜେ କଥାବାର୍ତ୍ତା କରିଛି। ଆଉ କିଛି ପ୍ରୋବ୍ଲେମ୍ସଟା ଯାହା ଯାହା ଅଛି, ପେଣ୍ଡିଂ ପ୍ରପୋଜାଲଟାକୁ ବି ଆମେ ବି ଫଲୋଅପ୍ କରିକିରି ଏଟାକୁ ନେକ୍ସଟ ରିଭ୍ୟୁ ମିଟିଂରେ, ନେକ୍ସଟ ଭିଜିଟ୍, ସେକ୍ରେଟାରୀ ଭିଜିଟ୍ ପୂର୍ବରୁ ସେଟାକୁ ଆମେ ସମାଧାନ କରିବାକୁ ବର୍ତ୍ତମାନ ଚେଷ୍ଟା କରିବୁ।